ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲୁନ୍ ଯିମା ନୂଆପଡା ଜ଼ିଲ୍ଲା ମାରାଗୁଡ଼ା ଲୋକ ମହୋତ୍ସବକୁ, ଯେନ୍ଠାନେ କି ଓଡିଶା ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ପଦାର୍ପଣ କରି ବିଶାଳ ଜନସମାବେଶକୁ ସମ୍ବୋଧନ କରି ଉଦ୍ବୋଧନ ଦେଇଛନ୍। ବନ୍ଧୁ, ଆଜି ମୋହନ ଚରଣ ମାଝୀ ସ୍ୱତନ୍ତ୍ର ବିମାନ ଯୋଗେ ଆକାଶ ମାର୍ଗରୁ ଗୌତମାସ୍ଥିତ ଏୟାର ଷ୍ଟ୍ରିପ୍ରେ ଅବତରଣ କରିଛନ୍। ସେଠାରେ ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସ, ନୂଆପଡା ଏସ୍ପି ଜି.ଆର୍. ରାଘବେନ୍ଦ୍ର ରେଡ୍ଡି, କଳାହାଣ୍ଡି ସାଂସଦ ମାଳବିକା ଦେବୀ, କଳାହାଣ୍ଡି ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ନୂଆପଡା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଖଡ଼ିଆଲର ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି ସମେତ ବହୁ ସଂଖ୍ୟକ ନେତା, କର୍ମୀ, ଅଧିକାରୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ବନ୍ଧୁ, ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ 353 ଜାତୀୟ ରାଜପଥ ଦେଇ ନୂଆପଡା ମାରାଗୁଡ଼ା ଉତ୍ସବ ସାଂସ୍କୃତିକ ରଙ୍ଗମଞ୍ଚ ଅଭିମୁଖେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ମା ଗାୟତ୍ରୀ ମନ୍ଦିର ଦେଇ ଏକତା ଛକରେ ଥିବା ସ୍ୱର୍ଗୀୟ ଘାସିରାମ ମାଝୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋତ୍ସବ ପଡ଼ିଆରେ ପହଞ୍ଚିଛନ୍ତି। ଉଭୟ ପାର୍ଶ୍ୱରେ ବାଜା ଗାଜା ସଂକୀର୍ତ୍ତନ, ହଜାର ହଜାର ଲୋକ ରହି ମୋହନ ଚରଣ ମାଝୀ ସ୍ୱାଗତମ, ମୁଖ୍ୟମନ୍ତ୍ରୀ ସ୍ୱାଗତମ ବୋଲି ଲୋକେ ସ୍ୱାଗତ କରିଛନ୍ତି। ଆଜି ମୋହନ ଚରଣ ମାଝୀ ମାରାଗୁଡ଼ା ମହୋତ୍ସବରେ ଯୋଗ ଦେଇ କିଛି ମହତ୍ୱପୂର୍ଣ୍ଣ ବାଣୀ କହିଛନ୍ତି। ବନ୍ଧୁ, ନୂଆପଡା ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାଣି ଭଳି ଜନକଲ୍ୟାଣ ଯୋଜନା ପାଇଁ 63 ଗୋଟି ଯୋଜନା ମାଧ୍ୟମରେ ପ୍ରାୟ 322 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ମଞ୍ଜୁର କରି ଏକକାଳୀନ ଶିଳାନ୍ୟାସ କରିଛନ୍ତି। ବନ୍ଧୁ, ଏହା ସହିତ କହିଛନ୍ତି ଆମ ସରକାର ପ୍ରଗତି ପଥେ। ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। କୃଷକଙ୍କୁ ଧାନର ସର୍ବମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେଇଛନ୍ତି। ଏହାଛଡ଼ା ସରକାର ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ଏଭଳି ଅନେକ କଥା କହିଛନ୍ତି। ବନ୍ଧୁ, ଆଜି ମହୋତ୍ସବ ରଙ୍ଗମଞ୍ଚରେ ଉଦ୍ବୋଧନ ଆରମ୍ଭ କରିବା ପୂର୍ବରୁ ଜୟ ଜଗନ୍ନାଥ, ମା ସୁନାଦେଇ, ମା ସମଲେଶ୍ୱରୀ ନାମ ନେଇ ଆରମ୍ଭ କରିଥିଲେ। ବନ୍ଧୁ, ନୂଆପଡା ଜିଲ୍ଲାର ମାରାଗୁଡ଼ା ଲୋକ ମହୋତ୍ସବ କେବଳ ନାଚ ଗୀତରେ ସୀମିତ ନୁହେଁ। ଏହି ମହୋତ୍ସବ ଜିଲ୍ଲାର ପ୍ରଗତି ପଥେ କାମ କରିବ ବୋଲି ମୋହନ ଚରଣ ମାଝୀ ତାଙ୍କ ଉଦ୍ବୋଧନରେ କହିଛନ୍ତି। ତ ବନ୍ଧୁ, କାଳ ବିଳମ୍ବ ନ କରି ଆମେ ତୁରନ୍ତ ଯିବା ମାରାଗୁଡ଼ା ମହୋତ୍ସବର ସେହି ସାଂସ୍କୃତିକ ସନ୍ଧ୍ୟାକୁ। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କହୁଛନ୍ତି ଜିଲ୍ଲାବାସୀଙ୍କୁ ସମ୍ବୋଧନ କରି ମନ ଦେଇ ଶୁଣିବା। ତ ଆଜିର ଏହି କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗେ ବନ୍ଧୁ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ନୂଆପଡା ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ। ମୋହନ ମାଝୀ ସ୍ୱାଗତ। ମୋହନ ମାଝୀ ସ୍ୱାଗତ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଗତ। ଭାରତ ମାତା କି ଭାରତ ମା।
ଶ୍ରମିକ। ଗାର୍ଡ ବାଜୁ।
श्रीमान नूआपड़ा सम्मान गार्ड आपको निरीक्षण के लिए हाजिर है। गार्ड बगल शस्त्र गार्ड विसर्जन।
MP, MP. MP ମହୋଦୟା। ଟିକେ ଆମେ ସାଇଡ୍ କରିଦେବା ଭାଇ। ଚଲୋ।
ଚାଲନ୍ତୁ, ଚାଲନ୍ତୁ।
ଆସ ଭାଇ।
ଚାଲନ୍ତୁ, ଚାଲିଲେ ସେ ହବ।
ଆଜ୍ଞା।
ମୋର ଭାଇ ବି।
ଚାଲ।
नहीं, कोई नहीं।
सब डैमेज ହେଇଗଲା। ନୂଆପଡ଼ା ଏରୋଡ୍ରମକୁ ପଳେଇଲେଣି, ଟିକେ ଦୂର ବାହାରକୁ।
ହଁ, ପଲ ପଲ ପଲ, ଏକତା ଛକେ ଜନା ମୁଇଁ ଯାଉଛେ ହେଲା।
ଜିନ୍ଦାବାଦ, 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 ଜିନ୍ଦାବାଦ।
ରକ୍ତଦାନ ଶିବିର, ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା, ତା ସହିତ ବିଭିନ୍ନ ଖାଦ୍ୟ ଏବଂ
ଜୋରଦାର କରତାଳି ବାଜିବା ଦରକାର ଆଜିର ଏହି ପବିତ୍ର ସନ୍ଧ୍ୟା ପାଇଁ।
4.5 କୋଟି ଓଡ଼ିଆଙ୍କର ହୃଦୟରେ ବିରାଜମାନ କରିସାରିଛନ୍ତି।
ସଂସ୍କୃତି ହେଉଛି ସେଇ ଯେ ମଣିଷକୁ ତାର ସଭ୍ୟତା ଦିଗରେ ଆଗକୁ ଆଗେଇ ନିଏ, ସଂସ୍କାରିତ କରେ ଏବଂ ସବୁ ଦିଗରେ ତାହା ଆମକୁ ସାଫଲ୍ୟମଣ୍ଡିତ ମଧ୍ୟ କରେ। ତେଣୁ ମୁଁ ବିଶେଷ ଭାବରେ ଅନୁଭବ କରୁଛି ତାଙ୍କର ଅଧୀନରେ ଚାଲିଛି।
ଇଏ ଆଣିଛି ଆମ ପାଇଁ ଗୋଟେ ନୂଆ ଗୌରବର କଥା। ଅସ୍ମିତା ହେଉଛି ମାନେ ମୁଁ ଅଛି, I exist, କାହାକୁ ନେଇ। ଏବଂ ସୁଖର କଥା, ଆମର ଯେ ଶାସନର ମୁଖ୍ୟ, ଏ ରାଜ୍ୟର ମୁଖ୍ୟ ଏବଂ ଲୋକମାନଙ୍କ ମନରେ ଗୋଟାଏ
ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ 1993ରେ ପ୍ରଥମ କରି ଆରମ୍ଭ କରିଥିବା ମାରାଗୁଡ଼ା ଲୋକ ମହୋତ୍ସବକୁ ଦୀର୍ଘ 12 ବର୍ଷ ପରେ ପୁନର୍ଜାଗରଣ କରିଥିବା ନୂଆପଡ଼ା ଜିଲ୍ଲାର ସମସ୍ତ ପ୍ରିୟ ଅଧିବାସୀ।
କରୁଛେ, ତା ଦେହରେ ତିନୋଟି କଥା ଯୋଡ଼ା ହେଇଛି। ମାରାଗୁଡ଼ାର
ନିଶ୍ଚୟ ଏକ
ମୁଁ ମଧୁମିତା। ମାରାଗୁଡ଼ା ଲୋକ
भारत माता की जय। यशस्वी प्रधानमंत्री नरेंद्र मोदी जिंदाबाद, जिंदाबाद, जिंदाबाद। यशस्वी प्रधानमंत्री नरेंद्र मोदी जिंदाबाद, जिंदाबाद। ନୂଆପଡ଼ା ମାଟି ସ୍ୱାଗତ କରେ ମୁଖ୍ୟମନ୍ତ୍ରୀ।
ଅତିଥିମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କଲେ, ଯିଏକି ତାଙ୍କୁ ପାଛୋଟି ନେବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପାଇଁ।
ଏହି ମାରାଗୁଡ଼ା ମହୋତ୍ସବରେ ଆଜି ଆମମାନଙ୍କ ପାଇଁ ଆମ ନୂଆପଡ଼ା ଜିଲ୍ଲା
ମୋହନ ମାଝୀ ଆଜ୍ଞା ବିକଶିତ ଓଡ଼ିଶା କରୁଛନ୍ और ଆମନେ ଏବେ ବିକଶିତ ଓଡ଼ିଶା ରୁ ବିକଶିତ କଳାହାଣ୍ଡି और ନୂଆପଡ଼ା କରିକି ଦିଖାଇମା।
ଜୟ ଜଗନ୍ନାଥ। ଆଜି